କାମ ଦେଉନି ଦ୍ରୁତଗତି ମହାବିପତ୍ତି ନାରା। ଜିରୋ ଫାଟାଲିଟି ୱିକ୍ରେ ବଢୁଛି ସଡ଼କ ଦୁର୍ଘଟଣା। ଗତକାଲି ଘଟଗାଁ ପରେ ଆଜି ଭୁବନେଶ୍ୱରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ନେଇଛି ଦୁଇ ଜୀବନ। ପାହାଡ଼ରେ ଠିଆ ହୋଇଥିବା ବେଳେ ଟ୍ରକ୍କୁ ପଛରୁ ପିଟିଲା କାର୍। ଏଥିରେ ଦୁର୍ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଗତକାଲି ବିଳମ୍ବିତ ରାତି 2ଟା ବେଳେ ଏହି ଦୁର୍ଘଟଣା ଘଟିଥିଲା। ରାସ୍ତା କଡ଼ରେ ଠିଆ ହୋଇଥିଲା ଟ୍ରକ୍। ଏତିକି ବେଳେ କଟକ ପଟରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା କାର୍ ଦ୍ରୁତଗତିରେ ଆସି ଟ୍ରକ୍କୁ ପଛପଟରୁ ଧକ୍କା ଦେଇଥିଲା। କେମିତି ଓ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ତଦନ୍ତ ହେବ। ସିସିଟିଭି ଫୁଟେଜର ଅନୁଧ୍ୟାନ କରାଯାଉଛି।
ଗୋଟେ ଏଇଭଳିଆ ମର୍ମନ୍ତୁଦ ଦୁର୍ଘଟଣା ହେଲା, ଯେଉଁଥିରେ କି ଦୁଇ ଜଣ ସ୍ପଟ୍ ଉପରେ ପ୍ରାଣ ହରାଇଲେ। ସେଇଟା ଶୁଣିଲା ପରେ ଆମର ପୁରା ଟୋଟାଲ୍ ଡିପାର୍ଟମେଣ୍ଟ ସେନ୍ସିଟିଭ୍ ହେଇଛି। ମୁଁ ତ ଆସିଛି, ଆମର ଆଡ଼ିସନାଲ୍ କମିଶନର ବି ଆସୁଛନ୍ତି। ଆକ୍ଚୁଆଲି ଆମେ ଜାଣିବା ପାଇଁ ଚାହୁଁଛୁ ବର୍ତ୍ତମାନ ଯେ କ'ଣ ପାଇଁ, କେଉଁଠି ଭୁଲ ରହିଲା, କ'ଣ ପାଇଁ ଆକ୍ସିଡେଣ୍ଟ ହେଲା ଆଉ କ'ଣ ଷ୍ଟେପ୍ ଅଧିକା ନିଆଯାଇପାରିବ। ଡିଟେଲ୍ ଷ୍ଟଡି କରି କହିବେ। ଆମେ ଆଗରୁ ଦେଖିବା ପାଇଁ ଚେଷ୍ଟା କରିବୁ କେଉଁଠି CCTV ଅଛି କି। CCTV ହେଲେ ତା ଫୁଟେଜରୁ ଗୋଟେ ଆପଣଙ୍କର ସ୍ପିଡ଼ ଆପ୍ରୋକ୍ସିମେଟଲି ଆଇଡ଼ିଆ କରିହେବ। ଆଉ ଏମିତି ତ ଜାଣିବନି। ବିଭିନ୍ନ ପ୍ରକାର ତାର ସବୁ ଷ୍ଟେପ୍ସ ଅଛି, ଦେଖାଯିବ କେତେ ଷ୍ଟେପ୍। ଏମିତି ତ ନର୍ମାଲି ଏଜ୍ ଏ ଲେମେନ୍ ଯିଏ ହେଲେ ବି କହିପାରିବେ ଯେ ଗାଡ଼ିଟି ବହୁତ ସ୍ପିଡ଼ରେ ଥିଲା। ଆମେ ଦୁଇଟା ଯାକ କାରଣ ଦୁଇ ଜଣ ଯାକଙ୍କୁ ରେସ୍ପନ୍ସିବୁଲ୍ କହିବୁ ଯେ ଟ୍ରକ୍ଟାକୁ ରାସ୍ତା ଉପରେ ଛିଡ଼ା କରିବା ତା ପ୍ରଥମ ଇଲିଗାଲ୍, ମନା କରାହେଇଛି କ୍ୟାରେଜ୍ ୱେରେ କେହି ଗାଡ଼ି ଛିଡ଼ା କରିବେ ନାହିଁ, ବାରମ୍ବାର ରିକ୍ୱେଷ୍ଟ କରାହେଉଛି। ଏବଂ ଗାଡ଼ି ଯେଉଁମାନେ ଚଲାଉଛନ୍ତି, ସେ ପଛରୁ ଯିଏ ଆସିକି ଆକ୍ସିଡେଣ୍ଟ କଲେ ଡେଫିନେଟଲି ତାଙ୍କୁ ବି ଆମେ ରେସ୍ପନ୍ସିବୁଲ୍ ବୋଲି କହିବୁ। ଟିକେ କେୟାରଫୁଲ୍ ହେଇକି ଚଲାଉନାହାନ୍ତି ଗାଡ଼ି, ଠିକ୍ ସ୍ପିଡ଼ ମେଣ୍ଟେନ୍ କରୁନାହାନ୍ତି। ଆମର ରାସ୍ତାରେ ତ କ୍ୟାମେରା ସବୁ ଲାଗିଛି, ସେଥିରୁ ମଧ୍ୟ ଆମେ ବାହାର କରିବୁ ସେ ଗାଡ଼ି କେତେ ସ୍ପିଡ଼।